ମାନେ ଜାଣନ୍ତି, କରୋନା ନିଶ୍ଚିତ ଭାବରେ ଆମ ପାଇଁ ଏକ ଦୁଃଖ ଦେଇଛି ଏବଂ କରୋନା ସମୟରେ ଆମେ ଯେତେବେଳେ ଅନଲାଇନରେ ମଧ୍ୟ ଶିକ୍ଷା ବ୍ୟବସ୍ଥା କରିଥିଲେ, ଆମେ ସବୁ ପିଲାଙ୍କ ପାଖେ ପହଞ୍ଚି ପାରିନଥିଲେ, ଆପଣମାନେ ଜାଣିଛନ୍ତି। ସେଥିପାଇଁ ଆମ ବିଭାଗ ବିଭିନ୍ନ ଚେଷ୍ଟା ମଧ୍ୟ କରିଥିଲା, ଯେଉଁଥିପାଇଁ ଯେଉଁମାନେ ସିଟି ବିଇଡ଼ି ପିଲାମାନେ ଅଛନ୍ତି, ସେମାନଙ୍କ ମଧ୍ୟ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ପିଲାଙ୍କୁ ଆମେ ଗାଁକୁ ପଠେଇକିରି ମଧ୍ୟ ତାଙ୍କର ଯେହେତୁ ପ୍ରାକ୍ଟିକାଲରେ ଅଛି ଟିଚିଂ, ତେଣୁ ତାକୁ ଆମେ ମଧ୍ୟ ବ୍ୟବସ୍ଥା କରିଥିଲୁ। କିନ୍ତୁ ଆଜିର ଦିନରେ ଦେଖାଯାଇଛି ନିଶ୍ଚିତ ଭାବରେ ଅନେକ ପିଲା ଯେଉଁମାନେ କ୍ଲାସ ରୁମରେ ପହଞ୍ଚି ପାରିନାହାନ୍ତି। ଆମର ଯେତେବେଳେ ସ୍କୁଲ ଗୁଡ଼ିକ ଚାଲିଛି, ସେତେବେଳେ ଆମର ଦେଖାଗଲା, ଆମେ ଯେତେବେଳେ ପରସେଣ୍ଟେଜ ଆମେ ଯେତେବେଳେ ନେଉଛୁ, କେଉଁ କେଉଁ ବର୍ତ୍ତମାନ ସୁଦ୍ଧା କେତେ ପରସେଣ୍ଟ ପିଲା ଟର୍ନ ଆଉଟ୍ କଲେ ସ୍କୁଲକୁ, ତାକୁ ଦେଖାଗଲା ଯେ 70% ପର୍ଯ୍ୟନ୍ତ ପିଲା ବର୍ତ୍ତମାନ ସୁଦ୍ଧା ସ୍କୁଲରେ ଉପସ୍ଥିତ ଅଛନ୍ତି। ତେଣୁ ବାକି ଯେଉଁ 30% ପିଲାମାନେ ଆସିପାରୁନାହାନ୍ତି ସ୍କୁଲକୁ ବା ଆସୁନାହାନ୍ତି ଯେକୌଣସି ଦୃଷ୍ଟିକୋଣରୁ, ସେ ସମ୍ପର୍କରେ ଆମେ ଅବଗତ ହେବା ଦରକାର। ସେ ପିଲାମାନେ କାହିଁକି ଆସୁନାହାନ୍ତି, କେଉଁଠି ଅଛନ୍ତି? ତେଣୁ ସେଇଥିପାଇଁ ବିଶେଷ ଭାବରେ ସ୍କୁଲର ଯେଉଁ ଶିକ୍ଷକମାନେ, ସେମାନେ ଯାଇକିରି ସେ ଅଭିଭାବକମାନଙ୍କ ସହିତ ସମ୍ପର୍କ କରିବା, ପିଲାମାନଙ୍କ ସହିତ ସମ୍ପର୍କ କରିବା, ସେମାନେ ତାଙ୍କୁ କନଭିନ୍ସ କରାଇବା। ଯଦି କେଉଁମାନେ ଅଛନ୍ତି ସ୍କୁଲକୁ ଆସୁନାହାନ୍ତି, ସେମାନଙ୍କୁ କିପରି ଭାବରେ ସ୍କୁଲ ସ୍ତରରେ ପହଞ୍ଚି ପାରିବେ ସେ ପିଲାମାନେ, ସେଇଥିପାଇଁ ଏକ ପ୍ରକ୍ରିୟା ଆମ ବିଭାଗ ତରଫରୁ ଆରମ୍ଭ ହେଇଛି। ଏବଂ ସେ ବିଭାଗରେ ଆମେ ବିଶେଷ ଭାବରେ ଶିକ୍ଷକମାନଙ୍କୁ ଆମେ ତା ଦେହରେ ଯେଉଁ ନିଶ୍ଚିତ ଭାବରେ ତ ପ୍ରମୁଖ ଦାୟିତ୍ୱ ଦେଇଛୁ। ତା ଦେହରେ ମଧ୍ୟ SMC, ଯେଉଁଟା ସ୍କୁଲ ମ୍ୟାନେଜମେଣ୍ଟ କମିଟି ଅଛି, ଯେଉଁଠି ଆପଣମାନେ ଜାଣିଛନ୍ତି SMDC ଗୋଟିଏ ଅଛି ପ୍ରତି ପଞ୍ଚାୟତରେ, ଯାହାରେ ସରପଞ୍ଚ ମାନେ ହେଉଛନ୍ତି ସେ SMDCର ଚେୟାରମ୍ୟାନ୍। ତେଣୁ PRI members ମାନଙ୍କୁ ଆମେ ମଧ୍ୟ ଇନଭଲ୍ଭ କରିବା ପାଇଁ ଚାହିଁଛୁ, SMDCକୁ ଇନଭଲ୍ଭ କରିବା ପାଇଁ ଚାହିଁଛୁ। ଯେଉଁମାନେ SHG ଗ୍ରୁପର ମା ମାନେ ଯେଉଁମାନେ ଅଛନ୍ତି, ସେମାନେ ଆଜି ତାଙ୍କ GPLF ଯେଉଁଟା ଅଛି, ଗ୍ରାମ ପଞ୍ଚାୟତ ଲେବୁଲର ତାଙ୍କର ଯେଉଁ ଅଛି, ତାଙ୍କର ଫେଡେରେସନ ଅଛି, ସେଠି ମା ମାନେ ମଧ୍ୟ ତାଙ୍କର ଯେହେତୁ ମଧ୍ୟ କାର୍ଯ୍ୟକ୍ରମରେ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଆଗ୍ରହ କରିଛୁ। ତାଙ୍କ ପାଖରେ ମଧ୍ୟ ଶିକ୍ଷକମାନେ ପହଞ୍ଚିବେ, ପ୍ରଧାନ ଶିକ୍ଷକ ସ୍କୁଲର ପହଞ୍ଚିବେ ଏବଂ କିପରି ଭାବରେ ଯେଉଁ ପିଲାମାନେ 30% ପିଲା ଆଜି ଆଭରେଜରେ ଆମେ ଭାବୁଛେ ଏବଂ ସେମାନେ ଟର୍ନ ଆଉଟ୍ ହଉନାହାନ୍ତି ବିଭିନ୍ନ କ୍ଲାସକୁ ଯଦି ଆପଣ ବିଚାର କରିବେ, ତେଣୁ ସେ ପିଲାମାନଙ୍କୁ କିପରି ଭାବରେ ଆସନ୍ତା ସେସନ୍ସ ଯେଉଁ ଆମେ ଆରମ୍ଭ ହେଉଛି ଯେଉଁ କାର୍ଯ୍ୟକ୍ରମ, ସେ ସେସନ୍ସରେ ସେ ପିଲାମାନଙ୍କୁ କିପରି ଭାବରେ ଆମେ ପୁଣି ସ୍କୁଲ ଗୃହରେ ଆଣି ବସେଇ ପାରିବୁ, ସେଇଥିପାଇଁ ଏକ ପ୍ରକ୍ରିୟା ଆରମ୍ଭ ହେଇଛି। ଏବଂ ସେଇ ଅନୁସାରେ ବିଭାଗର ମୁଖ୍ୟ ଆମ ଯେ ଶାସନ ସଚିବ, ସେଇ ଅନୁସାରେ ସେ ସବୁ ସ୍କୁଲମାନଙ୍କୁ ଚିଠି ଲେଖିଛନ୍ତି। ମାଟ୍ରିକ ପରୀକ୍ଷାର୍ଥୀଙ୍କ ରିପୋର୍ଟ ଯଦି ଆପଣ ଦେଖିବେ, ଆମେ ସେ ସମ୍ପର୍କିତ ଯେଉଁ ମଗା ହେଇଥିଲା, 10 ଦିନ ଭିତରେ କହିଛନ୍ତି, ରିପୋର୍ଟ ଆସିବା ଆରମ୍ଭ ହେଇଛି। ତେଣୁ ସମ୍ପୂର୍ଣ୍ଣ ଭାବେ ସେ ତାର ଘଟଣା ରୂପରେଖ ଆମେ ବାହାର କରିପାରିନେ, କିନ୍ତୁ ରିପୋର୍ଟ ଆସିବା ଆରମ୍ଭ ହେଇଛି ଏବଂ ଶିକ୍ଷକମାନେ, ପ୍ରଧାନ ଶିକ୍ଷକମାନେ ସେମାନଙ୍କର କାହିଁକି ଆବସେଣ୍ଟ ଥିଲେ, କ'ଣ କ'ଣ ଥିଲେ, କ'ଣ କ'ଣ ଅଛି, ସ୍କୁଲ ୱାରି ଯେଉଁ ରିପୋର୍ଟ ମଗା ହେଇଥିଲା, ସେ ରିପୋର୍ଟ ଆସିବା ପ୍ରକ୍ରିୟା ଆରମ୍ଭ ହେଇଛି, but it will takes or few times. ନାଇଁ, ସେମିତି କିଛି ଖବର ଆମ ପାଖରେ କିଛି ନାହିଁ। ମତେ ଲାଗୁନି ସେମିତି ହେଇଥିବ। ତାକୁ ଦେଖିବା, ସେମିତି କିଛି ଖବର ବର୍ତ୍ତମାନ ସୁଦ୍ଧା ମୋ ପାଖରେ ନାହିଁ।
ଯୋଉ ଅନୁପସ୍ଥିତ ଅଛନ୍ତି 43,489 ଛାତ୍ରଛାତ୍ରୀ, ସେମାନେ କଣ ଏଇ ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟ ନା ଅଲଗା ତାଙ୍କ କିଛି?
ନାଇଁ, କିଛି ସମ୍ପୂର୍ଣ୍ଣ ରିପୋର୍ଟ ଆସି ସାରିଲା ପରେ ଏ ସମ୍ପର୍କରେ ମତ ରଖିବା ଉଚିତ ହେବ। ବିଭିନ୍ନ ସ୍କୁଲ ୱାରି ଯୋଉ ରିପୋର୍ଟ ମଗା ହେଇଛି, ଯୋଉ ଯୋଉ ସ୍କୁଲରେ ପିଲାମାନଙ୍କର ଫର୍ମ ଫିଲ୍ଅପ୍ ହେଇଥିଲା, ସେମାନେ କିନ୍ତୁ ପରୀକ୍ଷା ଦେଇପାରି ନାହାନ୍ତି, କାହିଁକି, କିଏ କୋଉ ଅବସ୍ଥାରେ ଦେଇପାରି ନାହାନ୍ତି, ଏ ସମ୍ପର୍କରେ ଜାଣିଲେ ଘଟଣା ହେବା। ଆଉ ଗୋଟିଏ ସୂଚନା ମୁଁ ଆପଣମାନଙ୍କୁ ରଖିବା ପାଇଁ ଚାହେଁ। ଆପଣମାନେ ଜାଣିଛନ୍ତି, ମୁଁ ତ ନିଶ୍ଚିତ ଭାବରେ ଶିକ୍ଷକ ସମାଜକୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଚଳିତ ଥର ସମର ଭ୍ୟାକେସନକୁ ଆମେ ବନ୍ଦ କରିକିରି ଘଟଣା, ସେମାନେ ଯେହେତୁ ସେମାନେ ରେସିଡେନ୍ସିଆଲ କୋର୍ସ ଯୋଉଟା ଅଛି, ଯୋଉ 2 ବର୍ଷ ପାଠ ପଢି ପାରି ନାହାନ୍ତି ପିଲାମାନେ, ସେ ପ୍ରକ୍ରିୟା ମଧ୍ୟ ଅଲରେଡି ଜାରି ଅଛି ଏବଂ ତା ଆସନ୍ତା ବର୍ଷ ତମାମ ମଧ୍ୟ ଜାରି ରହିବ। କିନ୍ତୁ ଏହି ଅବସରରେ ଯୋଉଟା ଗଭର୍ଣ୍ଣମେଣ୍ଟ ହଲିଡେ ଅଛି କ୍ୟାଲେଣ୍ଡରରେ, ଗୋଟେ ହେଉଛି ଆପଣଙ୍କର 15 ତାରିଖ ବୁଦ୍ଧ ପୂର୍ଣ୍ଣିମା ଏବଂ 30 ତାରିଖ ସାବିତ୍ରୀ। ଏ ଦୁଇଟା ଯାକ ଏଜୁକେସନ କ୍ୟାଲେଣ୍ଡରରେ ଛୁଟି ନଥିଲା, କିନ୍ତୁ ଯେହେତୁ ସରକାରୀ ଛୁଟି ଅଛି, ତେଣୁ 15 ତାରିଖ ଏବଂ 30 ତାରିଖକୁ ବିଭାଗ ତରଫରୁ ମଧ୍ୟ ଛୁଟି ଘୋଷଣା କରାଯାଉଛି। ଯେହେତୁ ଏହା ସରକାରୀ ଛୁଟି, ତେଣୁ ଏ 2 ଦିନ ସ୍କୁଲ ପାଠପଢ଼ା।